ଧର୍ମଶାଳାରେ ବିଜେପିର 47ତମ ପ୍ରତିଷ୍ଠା ଦିବସ ପାଳନ। ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅପ୍ରେଲ 6 ତାରିଖରେ ସମଗ୍ର ଦେଶରେ ପାଳିତ ହୋଇଯାଇଛି। 1980 ମସିହାରୁ ପ୍ରତିଷ୍ଠିତ ହୋଇଥିବା ବିଜେପି ଦଳର କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଉତ୍ସାହର ସହ ପ୍ରତିଷ୍ଠା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପିର ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପଶ୍ଚିମବଙ୍ଗ ନିର୍ବାଚନରେ ସେଠାରେ ଥିବାରୁ ସେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଗିରିଧାରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ତଥା ସମାଜସେବୀ ମିନତୀ ସାହୁ, ପୂର୍ବତନ ସାଂସଦ ରୀତା ତରେଇ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ସାଂସଦଙ୍କ ପ୍ରତିନିଧି କାହ୍ନୁଚରଣ ଦାସଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଦେବଦତ୍ତ ପଣ୍ଡା, ଶ୍ରୀବତ୍ସ ଧୀର, ତୀର୍ଥରାଜ ପଣ୍ଡା, ପ୍ରଶାନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେପି ଦଳର ପ୍ରତିଷ୍ଠା ଦିବସର ଶୁଭାରମ୍ଭ କରିଥିଲେ। ଭାରତ ମାତାଙ୍କ ସହ ଦଳର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଓ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ନେତୃବୃନ୍ଦ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଦଳ ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ କିଭଳି ଉତ୍ଥାନ ପତନ ଦେଇ ଗତି କରି ଆସିଛି, ସେ ସମ୍ପର୍କରେ ନେତୃବୃନ୍ଦ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବ ସଂଗଠକ ରାଜେଶ କୁମାର ପାଳ, ଦେବରାଜ ମିଶ୍ର, ପ୍ରଦୀପ ପରିଡ଼ା, ଉପେନ୍ଦ୍ର କର, ଆଲୋକ ଲେଙ୍କା, ଚନ୍ଦ୍ରମଣି ପଣ୍ଡିତ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା।
ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅବସରରେ ସେଇ ମହାନ ଜନନାୟକ, ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତୀୟ ଜନତା ପାର୍ଟି ଆଜି 47 ବର୍ଷ ପରେ ଏ ଜାଗାରେ ପହଞ୍ଚିଛି, ସେଇ ବରେଣ୍ୟ ତପସ୍ୱୀମାନଙ୍କୁ, ସେଇ ସମର୍ପିତ ଜୀବନମାନଙ୍କୁ, ସେଇ ମହାନ ନେତୃତ୍ୱମାନଙ୍କୁ ଆଜିର ପବିତ୍ର ଦିବସ ଅବସରରେ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଭାରତୀୟ ଜନତା ପାର୍ଟି 47 ବର୍ଷ ପରେ ଆଜି ଏଇ ଜାଗାରେ ପହଞ୍ଚିଛି, ଯାହାର ନେତୃତ୍ୱ ନେଇଛନ୍ତି ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଜନସଂଘରୁ ଭାରତୀୟ ଜନତା ପାର୍ଟି ତିଆରି କରିବା ପାଇଁ ଅନେକ କଷ୍ଟ ଯନ୍ତ୍ରଣା କରି ଶହୀଦମାନେ ନିଜ ଜୀବନକୁ ଏ ସମାଜ ପାଇଁ, ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଛନ୍ତି। ଆଜି ବ୍ୟକ୍ତି ନିର୍ମାଣ ହେଇଛି, ସମାଜ ନିର୍ମାଣ ହେଇଛି, ରାଷ୍ଟ୍ର ନିର୍ମାଣ ହେଇଛି ସତ, କିନ୍ତୁ ସେଇ ଶହୀଦମାନେ ଯେଉଁମାନେ ନିର୍ଯାତନା ସହି, ଜେଲ କାରାବାରଣ ସହି, ଇଂରେଜମାନଙ୍କର ସେଇ ନିର୍ଯାତିତ ପରିବେଶକୁ ସମ୍ମୁଖୀନ ହୋଇ ଭାରତୀୟ ଜନତା ପାର୍ଟିକୁ ଆଜି ବିଶ୍ୱ ଦରବାରରେ ଏକ ସମୃଦ୍ଧିଶାଳୀ, ବୈଭବଶାଳୀ ରାଷ୍ଟ୍ର ରୂପେ ପରିଗଣିତ କରିବା ପାଇଁ ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ସେ ଆଜି ଆମର ପ୍ରେରଣାର ଉତ୍ସ ସାଜିଛନ୍ତି। ସେମାନେ ଆମର ଆଦର୍ଶ। ଭାରତୀୟ ଜନତା ପାର୍ଟିକୁ ଗ୍ରାମାଞ୍ଚଳରୁ ଜିରୋ ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ, ସମାଜର ଶେଷ ଧାଡ଼ିରେ ଯେଉଁ ଗରିବ ଲୋକଟି ଠିଆ ହେଇଛି ତାକୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସାମାଜିକ ମୌଳିକ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟକୁ ତାଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କୁ ଏ ସମାଜର ସମାନତା ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କର ଉଦ୍ୟମ ଥିଲା। ତା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପ୍ରତୀୟମାନ କରିଛନ୍ତି ଭାରତବର୍ଷରେ, ଆଜି ଏଇ ନିର୍ବାଚନ ମଣ୍ଡଳୀ ଧର୍ମଶାଳାରେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମଧ୍ୟ ଆଜି 54ଟି ପଞ୍ଚାୟତରେ ଗରିବମାନଙ୍କୁ ଖୋଜି ଆଣି ଆଜି ସମାନତାର ସ୍ରୋତରେ ସାମିଲ କରିବା ପାଇଁ, ସମସ୍ତ ସରକାରୀ ଯୋଜନାକୁ ଗରିବ ପାଖରେ ପହଞ୍ଚିବା ପାଇଁ, ଗୋଟିଏ ଯୋଗ୍ୟ ହିତାଧିକାରୀ କିଭଳି ଏଥିରୁ ବ୍ୟତୀତ ମାନେ ଅଲଗା ନ ହେଉ, ସମସ୍ତ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନା ପାଆନ୍ତୁ, ଯାହା ସେଦିନର ଇଚ୍ଛା ଥିଲା ଆମ ନେତୃତ୍ୱମାନଙ୍କର, ଶୀର୍ଷ ନେତୃତ୍ୱମାନଙ୍କର, ତାହା ଆଜି ଫଳସ୍ୱରୂପ ଆମେ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମେ ଲକ୍ଷ୍ୟ କରିଛୁ, ଦେଖିଛୁ। ତେଣୁ କୃତଜ୍ଞତା ଦେଉଛି ଏହି ପ୍ରତିଷ୍ଠା ଉତ୍ସବର ଭବ୍ୟ ଦିବ୍ୟ ଆୟୋଜନ କରିଥିବାରୁ ମାନ୍ୟବର ବିଧାୟକ ଧର୍ମଶାଳା। ସୁଦୂର କଲିକତାରେ ରହି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭଲ ପାଇବାର ଯେଉଁ ସ୍ପର୍ଶ ସେ ଆଜି ଦେଇଛନ୍ତି, ସୁନ୍ଦର ଭାବରେ ଆଜି ତାଙ୍କର ନିଜ ପୁଅର ଜନ୍ମଦିନ ପାଳନ କଲା ଭଳି ଭାରତୀୟ ଜନତା ପାର୍ଟିର ଜନ୍ମ ଦିବସକୁ ପାଳନ କରିବା ପାଇଁ ତାଙ୍କର ପିଲାମାନଙ୍କୁ, ସହଯୋଗୀମାନଙ୍କୁ, ବନ୍ଧୁମାନଙ୍କୁ ଯେଉଁ ଆଦେଶ ଦେଇକରି, ନିର୍ଦ୍ଦେଶ ଦେଇକରି ଆଜିର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ରୂପ ଦେଇଛନ୍ତି, ସେଥିପାଇଁ ମୁଁ ଜିଲ୍ଲା ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି। ମୋ ନାଁ ହେଉଛି ଶ୍ରୀ ଗିରିଗାରିମା ମହାନ୍ତି। 1980 ମସିହାରେ ଭାରତୀୟ ଜନତା ପାର୍ଟି ଏପ୍ରିଲ 6 ତାରିଖ ଦିନ ପ୍ରତିଷ୍ଠା ଲାଭ କଲା। ଏ ଦଳ ବହୁତ ଅବ୍ୟବହିତ ପୂର୍ବରୁ ଆର ମାନସ ମନ୍ଥନ ହେଇଥିଲା, ଚିନ୍ତନ ହେଇଥିଲା। ବହୁ ଜ୍ଞାନୀ ଗୁଣୀ ତପସ୍ୱୀ ମାନେ ଭାରତୀୟ ଜନତା ପାର୍ଟି ସ୍ଥାପନ କରିବାର ପୂର୍ବବର୍ତ୍ତୀ ଯୋଉ 1951 ମସିହାରେ ଭାରତୀୟ ଜନସଂଘ ସ୍ଥାପନ କରିଥିଲେ, ପରବର୍ତ୍ତୀ ସମୟରେ ସେ ତାର ନୂତନ ନାମକରଣ ହେଲା 1980 ମସିହା ଏପ୍ରିଲ 6 ତାରିଖରେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ଦଳ। ସମ୍ପୂର୍ଣ୍ଣ ରାଷ୍ଟ୍ରର ହିତ, ରାଷ୍ଟ୍ରର ମଙ୍ଗଳ, ରାଷ୍ଟ୍ରକୁ ଏକ ଏକ କରି ରଖିବା ଏ ପାର୍ଟିର ଲକ୍ଷ୍ୟ। ଏ ପାର୍ଟି ଗୋଟେ ସାଧାରଣ ଜନତା, ଗରିବ ଜନତାଠୁ ଆରମ୍ଭ କରି ବଡ଼ ବଡ଼ କୋଟିପତି ସମସ୍ତଙ୍କର ଏ ପାର୍ଟି। ସେ ସମାଜର ଶେଷ ବର୍ଗ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆଗ ଧାଡ଼ିରେ ଆଣି ପହଞ୍ଚେଇବା ଏ ପାର୍ଟିର ଲକ୍ଷ୍ୟ। ଏ ପାର୍ଟିର ଲକ୍ଷ୍ୟ ହେଉଛି, ଏ ପାର୍ଟି ହେଉଛି first nation, second party, third person। ଦେଶ ସର୍ବାଗ୍ରେ, ସର୍ବହିତ ହଉଛି, ଦେଶ ହଉଛି ସର୍ବହିତ, ମାନେ ଦେଶ ହଉଛି ସର୍ବାଗ୍ରେ। ଦେଶର ହିତ ସାଧନ କରିବା ଏ ଦଳର ମୁଖ୍ୟ, ତାପରେ ଦଳ, ଦଳ ପରେ ବ୍ୟକ୍ତି। ଏଇ ଆଧାରରେ ଦୀର୍ଘ ସମୟ ଧରି 47 ବର୍ଷ ଅତିକ୍ରମ ପରେ ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ପଡ଼ିଛି। ଆପଣ ଦେଖିଥିବେ, 2 ଜଣ ସାଂସଦକୁ ନେଇକି ଆଜି ଭାରତ ବର୍ଷର କେତେ ରାଜ୍ୟ ସେ ଅଧିକାର କରିଛି। 1947 ମସିହା ପରେ ଆପଣ ଦେଖୁଥିବେ, ସାରା ବିଶ୍ୱରେ ଗୋଟେ ସର୍ବବୃହତ ରାଜନୈତିକ ପାର୍ଟି ଭାବରେ ଉଭା ହେଇଛି ଭାରତୀୟ ଜନତା ପାର୍ଟି। ଲୋକମାନଙ୍କର ଆଦୃତ ବଢୁଛି, ଲୋକମାନଙ୍କର ଭରସା ବଢିଛି ଏ ଦଳର ନେତୃତ୍ୱଙ୍କ ଉପରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବିଶ୍ୱର ସର୍ବବୃହତ ନେତା ଭାବେ ପରିଗଣିତ ହେଇଛନ୍ତି। ଏବେ ଯୋଉ ସଂଖ୍ୟା ପରିସଂଖ୍ୟାନ ହେଇଥିଲା, ସିଏ ମଧ୍ୟ ଏକ ନମ୍ବରରେ ରହିଛନ୍ତି। ତେଣୁ ଇଏ ଗୋଟେ ନୀତି ଆଦର୍ଶର ଦଳ, ବୈଚାରିକ ପୃଷ୍ଠଭୂମି ଉପରେ ଦଳ ବଢୁଛି ଏବଂ ସାରା ଭାରତବର୍ଷରେ ଆର ବଡ଼ ଧୀରେ ଧୀରେ ଆର ବ୍ୟାପକ ହଉଛି। ଏ ଆଜିର ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଆଜି ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ପଲ୍ଲୀ ଠାରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମାନେ ତଳ ସ୍ତର କାର୍ଯ୍ୟକର୍ତ୍ତା ଆରମ୍ଭ କରି ଉପର ସ୍ତରର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅତି ଶ୍ରଦ୍ଧାର ସହିତ ଭାରତୀୟ ଜନତା ପାର୍ଟିର ଏହି ସ୍ଥାପନା ଦିବସକୁ ଅତି ଶ୍ରଦ୍ଧାର ସହିତ ପାଳନ କରୁଛନ୍ତି।